ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ପ୍ରଭୁ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ପ୍ରଥମ ଟିପ୍ସଟି ରହିଛି ଆମର ତ ଏମିତି ଆମର ସପିଂ ବ୍ୟାଗ୍କୁ ନେଇକି। ତ ଦେଖନ୍ତୁ, ଆମର ସପିଂ ବ୍ୟାଗ୍ ଗୁଡ଼ିକ ଯେତେବେଳେ କି ଢେର ସାରା ରହିଯାଇଥାଏ, ତ ଆମେ କେଉଁ କାମରେ ବି ଲଗେଇବା ବୋଲି ତ ଭାବିକି ତାକୁ ଷ୍ଟୋର୍ କରିକି ରଖିଦେଇଥାଉ। ତ ଦରକାର ପଡ଼ିଲେ ଆମକୁ କାମରେ ଲାଗିଥାଏ। ତ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ଏମିତି କାଟି ନେଲି, ତାପରେ ଏମିତି ମଝିରେ ଗୋଟେ ଲେୟାର୍ ଲେୟାର୍ ସିଲେଇ କରିନେବେ। ତ ଆମର ଦେଖନ୍ତୁ, ଯେତେ ସାରା ବି ଆପଣଙ୍କର ବଟଲ୍ ଥିବ, ତ ବହୁତ ସାରା ଅର୍ଗାନାଇଜ୍ ହେଇକି ରହିଯିବ। ତ ଆପଣ ବିଲକୁଲ ବି କଷ୍ଟ କରିବାକୁ ପଡ଼ିବନି। ବଟଲ୍ ଗୁଡ଼ିକ ଯେ ମାନେ ଏଠି ସେଠି ତ ବହୁତ ସାରା ରହିଥାଏ। ତ ଏମିତି କରିକି ଆପଣଙ୍କର ବଡ଼ ଯଦି ବ୍ୟାଗ୍ ଥିବ, ତ ବଡ଼ ଆକାରରେ ତ ଆହୁରି ଆମର ଏମିତି ମଝିରେ ମଝିରେ ଏମିତି ସିଲେଇ ମାରି ନେଇକି ତ ହାତରେ ବି ଆରାମସେ ହେଇଯିବ। ତ ଏମିତି ସିଲେଇ କରିନେଇକି ଢେର ସାରା ବଟଲ୍କୁ ତାକୁ ରଖିପାରିବେ ଷ୍ଟୋର୍ କରିକି। ତ ଜମା ବି ଆମର ଏଠି ସେଠି ପଡ଼ିବନି କି ଆମକୁ ଅସୁବିଧା ବି ଲାଗିବନି। ତ ବହୁତ ବଢ଼ିଆ ଭାବରେ ଗୋଟେ ଜାଗାରେ ଗୋଟେ ବ୍ୟାଗ୍ରେ ସୁନ୍ଦର ଭାବରେ ଆମର ସାଇଜ୍ ହେଇକି ରହିଯିବ। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ପ୍ରେସର୍ କୁକର୍ରେ ଯେମିତିକି ତା'ର ଢାଙ୍କୁଣୀଟି। ତ ଆମର ତା'ର ଢାଙ୍କୁଣୀଟି ଯେତେବେଳେ ବି ଆମେ କୌଣସି କାମରେ ଆମର ରୋଷେଇ କରିଥାଉ, ତ ଯେତେବେଳେ କି ଆମେ କୌଣସି ଜିନିଷ ସିଝେଇଥାଉ, ତ ତାକୁ ଆମେ ସିଝିଲା ପରେ କ'ଣ ହୁଏ ନା, ତା'ର ଚାରିପାଖରେ ଏମିତିକି ଆମର ପଡ଼ିକି ତା'ର ପ୍ରେସର୍ ଯେମିତିକି ପାଣି ଗୁଡ଼ିକ ତ ପଡ଼ି ସାରିଲା ପରେ କ'ଣ ହୁଏ ନା, ତ ସେ ଜାଗାଟି ପୁରାପୁରି ଆମର ମାନେ କି ସବୁବେଳେ ତ ପଡ଼ି ସାରିଲା ପରେ ପୁରାପୁରି ଖରାପ ହେଇଯାଇଥାଏ। ତା'ର କଷ ଗୁଡ଼ିକ ଲାଗିଯାଇକି ୟେଲୋ କଲର୍, ତ ସବୁ ଡାଲି ଫାଲି ଯେତେବେଳେ କି ଆମର ଉତୁରିକି ପଡ଼ିଯାଇଥାଏ, ତ ଆମକୁ ପୁଣି ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗିଥାଏ। ତ ଆମେ ତାକୁ କ'ଣ କରିବା ନା, ଏମିତି ଗୋଟେ ପେପର୍ ହଉ ନହେଲେ କି ଆପଣଙ୍କର ଟିସୁ ପେପର୍ ହଉ, ମୁଁ ଏଠି ଟିସୁ ପେପର୍କୁ ଆମର ଡବଲ୍ ଦେଇକି ତ ଦୁଇ ପରସ୍ତରେ ଦେଇକି ଆମର ସିଟିକୁ ଲଗେଇ ନେବା। ତ ତାପରେ ଆପଣଙ୍କର ଗ୍ୟାସ୍ରେ ଆପଣଙ୍କର ପ୍ରେସର୍ ଆପଣଙ୍କର ବସାନ୍ତି, ତ ଯେକୌଣସି ବି ଆପଣଙ୍କର ଜିନିଷ ତ ଯାହା ବି ଉତରିକି ପଡ଼ିଯିବ, ତ ସବୁ ସେ ଟିସୁ ପେପର୍ରେ ପଡ଼ିଯିବ। ନହେଲେ କି ଆପଣଙ୍କର ଯଦି ପେପର୍ ବି ଦେଇଥିବେ, ତ ପେପର୍ ଉପରେ ବି ପଡ଼ିଯିବ। ତ ତାକୁ ନେଇକି ଆପଣ ବାହାର କରିଦେଇପାରିବେ। ତ ଜମା ବି ପ୍ରେସର୍ ଢାଙ୍କୁଣୀଟି ଜମା ବି ଆମର ଖରାପ ହେବନି। ନହେଲେ କି ଆମର କ'ଣ ହୁଏ ନା, ବହୁତ ସାରା ଯେତେବେଳେ କି କଷି ଯାଇଥାଏ, ତ ପୁରାପୁରି ତାକୁ ଛଡ଼େଇବା ପାଇଁ ବି ଖରାପ ଲାଗିଥାଏ। ତ ନୂଆ ଜିନିଷ ଗୁଡ଼ିକ ତ ଏମିତି ଟାଇପ୍ରେ ଆମେ ଯେତେବେଳେ ବି ଆମେ ବ୍ୟବହାର କରୁଛେ, ତ ପ୍ରଥମରୁ ଏମିତି ଆମେ କଲେ ତ ଜମା ବି ବିଲକୁଲ ବି ଆମର ଜିନିଷଟି ଖରାପ ହେବନି। ତ ନେକ୍ସଟ ରହିଛି ଏମିତିକି ଦେଖନ୍ତୁ, ବଟଲ୍ ଗୁଡ଼ିକ ମୁଁ ଏମିତି ଆମେ କାଟି ନେଇଛି। ତ ବଟଲ୍ରେ ଦେଖନ୍ତୁ, ଗୋଟେ ପାଖ ଏମିତି ମୁଁ କାଟି ନେଇଛି, ଉପର ପାଖଟି ଆଉ ତଳ ପାଖଟି ମୋର ଏମିତି ମୁଁ କାଟି ନେଇକି ତ ମୁଁ ରଖିନେଇଛି। ତ ତାପରେ ଆମେ ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି ଚାମଚ ଗୁଡ଼ିକ ଢେର ସାରା ଯେତେବେଳେ କି ଆମର ଧୋଇଥାଉ, ଧୋଇ ସାରିଲା ପରେ ଏମିତି ରଖିଦେଲା ପରେ ପାଣି ଗୁଡ଼ିକ ଯେଉଁ ଜାଗାରେ ବି ଆମେ ରଖିଥାଉ, ସେଇ ଜାଗାରେ ପାଣି ଗୁଡ଼ିକ ତ ରହିଯାଇଥାଏ। ତ ଆମେ ଏମିତି ଗୋଟେ ବୋଟଲରେ ତ ବହୁତ ସୁନ୍ଦର ଭାବରେ ଆମେ ତା'ର ପାଣି ଗୁଡ଼ିକ ସବୁ ନିଗିଡ଼ି ନେଇପାରିବା। ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ବୋଟଲ ସେ ଯେଉଁ କାଟିକି ମୁଁ ରଖିଥିଲି ସେଠି, ଆଉ ଛୋଟଟି ତା ମୁହଁରେ ଏମିତି ଦେଇ ଦେଇକି ତ ସବୁ ଆମର ଯେତେ ବି ଚାମଚ ଆମେ ଧୋଇକି ରଖିଥିବା, ତ ତା ଦେହରେ ଏମିତି ରଖିଦେବେ। ତ ସବୁ ସାରା ଆମର ପାଣି ତ ସେ ବୋଟଲରେ ରହିଯିବ। ତାପରେ ଆମର ଚାମଚରେ ଯେତେ ସାରା ବି ପାଣି ଥିବ, ସବୁ ଗୁଡ଼ିକ ଆମର ନିଗିଡ଼ି ଗଲା ପରେ ଆପଣ ନେଇକି ତାକୁ ତ ଯେଉଁଠି ବି ଚାମଚ ରଖନ୍ତି, ତ ସେଇ ଜାଗାରେ ଆପଣଙ୍କର ରଖିଦେବେ। ତ ଦେଖନ୍ତୁ, ଆପଣ ଢେର ସାରା କେତେ ବୋଟଲରେ ପାଣି ଗୁଡ଼ିକ ବି ରହିଥିଲା, ବାହାରିଗଲା। ତ ଏମିତି କରିକି ଆପଣଙ୍କର ଯେତେବେଳେ ବି ଚାମଚ ଏକା ସବୁ ଧୋଉଛନ୍ତି, ତ ସେଇ ଟାଇପ୍ରେ ଏମିତି ଛୋଟ ଛୋଟ ଜିନିଷ ଗୁଡ଼ିକ ତା ଭିତରେ ରଖିଦେବେ, ତ ସବୁ ଗୁଡ଼ିକ ପାଣି ଆମର ବାହାରିଯିବ। ତ ନେକ୍ସଟ ରହିଛି ଆମର ପେଷ୍ଟର ଖୋଳକୁ ନେଇକି। ତ ଏମିତି ଆମର ଛୋଟ ବାଲା ଖୋଳ ହଉ କିମ୍ବା ବଡ଼ ବାଲା, ତ ଆମେ ତାକୁ ଏମିତି ତ କଲର୍ ପେପର୍କୁ ଟିକେ ଦେଇଦେବା। ତ ଆପଣ କାଟିକି ବି ଆପଣ ତ ତାକୁ ଦେଇପାରିବେ। ମୁଁ ଏଠି ତ ଫାଷ୍ଟରେ ସେମିତିକି ପୁରାପୁରି ଆମର ପେପର୍କୁ ଏମିତି ଦେଇଦେଉଛି। ତ ଆପଣ ଚାହିଁଲେ ୟାକୁ ଡେକୋରେଟ୍ ଏମିତି କରିପାରିବେ, ନହେଲେ ବି ଏମିତି ନର୍ମାଲି ରଖିପାରିବେ। ତ ଦେଖନ୍ତୁ, ମୁଁ ଆକୁ ଟିକେ ଏମିତି ତ ପେପର୍କୁ ଏମିତି ଦେଇଦେଉଛି। ତ ପୁରାପୁରି କଭର୍ କରିକି ମୁଁ ଗୋଡ଼େଇ ନେବି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୋର ମୁଁ ପୁରାପୁରି ତାକୁ କଭର୍ କରିକି ସବୁ ଯାକର ତ ତାକୁ ଅଠା ଦେଇକି ମୁଁ ଲଗେଇ ନେଇଛି। ତ ଆମର ଚାରି ପାଖରେ ମୁଁ ଅଠା ଦେଇକି ଆମର ସେଇ କଲଗେଟ୍ ଖୋଳଟିରେ ମୁଁ ଲଗେଇ ନେଲି। ତାପରେ ଆମେ କ'ଣ କରିବା ନା, ଉପର ପାଖରେ ଆମର ତ ଗୋଟେ ସାଇଡ଼୍ ରଖିକି ତ ଆଉ ଆମେ ଏମିତି କାଟି ନେବା। ତ ଏଇ ସାଇଡ଼୍ଟି ଆଉ ଦୁଇ ମାନେ କି ଉପର ଗୋଟେ ସାଇଡ଼୍, ତାପରେ ଆଉ ଦୁଇ ସାଇଡ଼୍ରେ ଏମିତି ଆମେ କାଟି ନେବା। ତ ଦେଖନ୍ତୁ, ମୁଁ ଏଠି କାଟି ନେଲି।
ତ ଏମିତି କରିକି ଆମର କାଟି ନେବା। ତ ଆଉ ଟିକେ ଆପଣ ଭଲସେ ତାକୁ ଅଠା ଦେଇକି ତ ସେଟ୍ କରିକି, ମୁଁ ଆଗରେ ଲଗେଇ ନେଇଥିଲି ନା, ତ ସେଥିପାଇଁ କାଟିଲା ବେଳେ ଆମର ଟିକେ ଏପଟ ସେପଟ ହେଇଗଲା। ତ ତାକୁ ଏମିତି କାଟି ନେଇ ସାରିଲା ପରେ ତ ଏମିତି କରିକି ଆପଣଙ୍କର କୌଣସି ଟିକେ ଲେସ୍କୁ ନେଇକି ଲଗେଇ ନେବେ, ଯେମିତିକି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଠି ଆମେ ଏମିତି ଲଗେଇ ନେବା। ମୁଁ ଚାରି ପାଖରେ ତ ମୁଁ ଲଗେଇ ନେଉଛି। ତ ଏମିତି ଆମର ଲଗେଇ ନେବା ଲେସ୍ ଗୁଡ଼ିକ। ଦେଖନ୍ତୁ, ମୋର ପୁରାପୁରି ସାଇଜ୍ କରିକି ତାକୁ ଅଠାରେ ଏମିତି ମୁଁ ଲଗେଇ ନେଲି। ତ ଚାରି ପାଖରେ ଆମକୁ ଟିକେ ସୁନ୍ଦର ଲାଗିବା ପାଇଁ ତ ତାକୁ ଏମିତି କରିକି ସଜେଇକି ଲଗେଇ ନେବେ। ତାପରେ ଆମର ଦେଖନ୍ତୁ, ଏଠି ଗୋଟେ ଛୋଟ ପୁରା ସରୁ ତାର ବାଲା, ତ ତାକୁ ଗୋଟେ ଏମିତି ଆମର ଗୋଟେ ବଲ୍କୁ ଆମର ଗୋଟେ ଯେମିତିକି ଏମିତି ଦେଖନ୍ତୁ, ତ ଏମିତି ଟାଇପ୍ରେ ବଲ୍ ଗୋଟେ ଏମିତି ଲଗେଇ ନେବେ ସେଇ ଛୋଟ ତାରଟିରେ। ତ ଆମେ ତାକୁ ଏବେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ ଆମେ ମୋଡ଼ି ନେବା। ତ ଏଠି ଗୋଟେ ଆମର ହୋଲ୍ କରିକି ତ ତାକୁ ଗଳେଇ ନେଇକି ପୁରାପୁରି ବଟମ୍ ଟାଇପ୍ରେ ଆମର ହେଇଗଲା। ତ ତାର ଉପର ପାଖରେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ରବରକୁ ମୁଁ ତ ଗଣ୍ଠି ପକେଇକି ଭିତର ପାଖରେ ଏମିତି ଲଗେଇ ନେଇଛି, ଯେମିତିକି ଆଉ ବାହାରିବନି। ତ ତାପରେ ଆମର ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ବକ୍ସ ଭଳିଆ ଆମର ହେଇଗଲା। ତ ଆକୁ ଆପଣଙ୍କର ଯେକୌଣସି ବି ଜିନିଷ ହେଉ, ଆପଣ ଆକୁ ରଖିପାରିବେ ବହୁତ ସୁନ୍ଦର ଭାବରେ। ଭିତରେ ମୁଁ କିଛି ଦେଇନି କଲର୍ ପେପର୍କୁ, ତ ଆପଣ ଚାହିଁଲେ ତ ଭିତରେ କଲର୍ ପେପର୍ଟି ଦେଇଦେଲେ ଆଉ ଟିକେ ଅଧିକ ସୁନ୍ଦର ଲାଗିବ, ଆଉ ଟିକେ ଷ୍ଟ୍ରଙ୍ଗ ବି ରହିଯିବ। ତ ଏମିତି କରିକି ମୁଁ ଆଉ ଭିତରେ କିଛି ଦେଇନାହିଁ କଲର୍ ପେପର୍କୁ। ତ ଏମିତି କରିକି ଆମର ଚୁଡ଼ିକୁ ତ ଆପଣଙ୍କର ସଜେଇକି ରଖିପାରିବେ। ତ କେତେ ବଢ଼ିଆ ଭାବରେ ଆମର ଚୁଡ଼ି ବକ୍ସ ଟାଇପ୍ର ଆମର ହେଇଗଲା। ତ ଆପଣ ଚୁଡ଼ିକୁ ବି ଏମିତି ଟାଇପ୍ରେ ରଖିପାରିବେ। ନହେଲେ କି ଆମର ଏଠି ଆମର ସବୁ ଯେତେ ସାରା ବି ଆମର ନେଲ୍ ପଲିସ୍ ହଉ, କାଜଲ ହଉ, ଲାଇନର୍ ହଉ, ଲିପଷ୍ଟିକ୍ ହଉ, ତ ସବୁ ଗୁଡ଼ିକ ଏମିତି ତ ଆକୁ ବକ୍ସ କରିକି ଏମିତି ବକ୍ସ ଭିତରେ ରଖିଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ ବି ଲାଗୁଛି। ତ ଆପଣଙ୍କ ଚୁଡ଼ି ରଖନ୍ତୁ କିମ୍ବା ତ କୌଣସି କ୍ରିମ୍, ତ ଲିପଷ୍ଟିକ୍, କୌଣସି କ୍ରିମ୍, କସ୍ମେଟିକ୍ ଜିନିଷ ବି ଏମିତି ଟାଇପ୍ରେ ରଖନ୍ତି। ନହେଲେ କି ଆପଣଙ୍କର ପିଲାମାନଙ୍କରେ କୌଣସି କଲର୍ ପେନସିଲ୍, କଲର୍ ଆଉ ସବୁ ସେସବୁ ଜିନିଷକୁ ବି ରଖନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଆଉ ଟିକେ ଅଧିକ ଡେକୋରେଟ୍ କରିବା ପାଇଁ ଚାହିଁଲେ ଆହୁରି ବଢ଼ିଆ ଭାବରେ କରିପାରିବେ। ତ ଏଠି ଆମର ରହିଛି ନେକ୍ସଟ କ'ଣ ରହିଛି, ଇୟରିଙ୍ଗକୁ ନେଇକି। ତ ଇୟରିଙ୍ଗକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଏମିତି ହାଲକା ବାଲା ଆମର ରିଙ୍ଗ ଇୟରିଙ୍ଗକୁ ନେଇଯାଇଛି। ତ ପୁରାପୁରି ହାଲକା ଅଛି। ତ ଆକୁ ଆମର ଯେତେବେଳେ କି ଯେଉଁମାନଙ୍କର କାନ ଗୁଡ଼ିରେ କାନରେ ତାର କାନ ଯେଉଁ ଜାଗାରେ ଆମ ଇଏରେ ନାଇଥାନ୍ତି ଇୟରିଙ୍ଗ ଗୁଡ଼ିକ, ତ ଯଦି ଅଧିକ କଣା ହେଇଯାଇଥାଏ ତ କାନରେ ତ ଜମା ବି ଆମେ ତ ରିଙ୍ଗ ଗୁଡ଼ିକ ଜମା ବି ହେଉ, ଟପ୍ ଗୁଡ଼ିକ ହେଉ, ବିଲକୁଲ ବି ପିନ୍ଧି ପାରିନଥାଉ। ତ ଆପଣ ଯେତେବେଳେ ବି ପିନ୍ଧୁଛନ୍ତି, ଯଦି ଆମର କାନ ଗୁଡ଼ିକ ତାର ବଡ଼ କଣା ଗୁଡ଼ିକ ହେଇଯାଇଛି, ତ ତାପରେ ଆମେ କ'ଣ କରିବା ନା, ଯେତେବେଳେ ବି ଲଗାଉଛନ୍ତି ଆପଣ ପଛପଟେ ଏମିତି ଗୋଟେ ବିନ୍ଦିକୁ ଲଗେଇ ନେବେ। ତ ତାର ଦେଖନ୍ତୁ, ତ ସେଠି ମୁଁ ଏମିତି ପୁରାପୁରି ଗଳେଇ ନେଇକି ତ ଲଗେଇ ନେଇକି ଆପଣଙ୍କର ଯେଉଁ ଜାଗାରେ ବି ଅଧିକ କାନରେ ହୋଲ୍ଟି ହେଇଯାଇଛି, ତ ଆପଣଙ୍କର କ'ଣ ହୁଏ ନା ପିନ୍ଧି ପାରନ୍ତିନି। ତ ଏମିତି କରିକି ଆପଣ ଲଗେଇ ନେବେ। ତ ପଛପଟେ ଏମିତି କରିକି ଲଗେଇ ନେବେ। ତାପରେ ଏମିତି ବିନ୍ଦିକୁ ପୁରାପୁରି ତ ସେଇ ପଛପଟେ ଏମିତି ଲଗେଇ ନେବେ। ତ ତାପରେ ପେଞ୍ଚଟିକୁ ଦେଇଦେବେ। ତ ଦେଇ ସାରିଲା ପରେ ପୁରାପୁରି ବଢ଼ିଆ ସେ ଆମର ରହିଯିବ। ଯେମିତିକି ପୁରାପୁରି ତ ଅଧିକ ହୋଲ୍ଟି ହେଇଯାଇଥିଲେ କାନର, ତ କ'ଣ ହୁଏ ନା ଜମା ବି କାନରେ ଆମର ରିଙ୍ଗ ଇୟରିଙ୍ଗଟି ଜମା ବି ରହିନଥାଏ ଠିକ୍ସେ, ତ ଭଲ ବି ଲାଗିନଥାଏ, ଜମା ବି ପିନ୍ଧି ବି ହୋଇନଥାଏ। ତାପରେ ଆପଣଙ୍କର ପଛପଟେ ଏମିତି ଲଗେଇ ନେଇକି ତ ଇୟରିଙ୍ଗକୁ ଆପଣ ଆରାମସେ ଏମିତି ପିନ୍ଧିପାରିବେ। ତ ବେଶୀ ହେଭି ବାଲା ନହେଲେ ବି ଆପଣଙ୍କର ତ କିଛିଟା ମାନେ ଏମିତି ହାଲକା ବାଲା ଆପଣ ଆରାମସେ ପିନ୍ଧିପାରିବେ। ତ ଏମିତି କରିକି ଆପଣଙ୍କର ପିନ୍ଧିପାରିବେ। ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ରହିଲି, ଜୟ ଜଗନ୍ନାଥ।